ସ୍ୱତନ୍ତ୍ର ଟ୍ରେନ୍ରେ ଭୁବନେଶ୍ୱରରୁ ବ୍ରହ୍ମପୁର ଯାଉଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 2 ଘଣ୍ଟା 10 ମିନିଟ୍ରେ ପହଞ୍ଚିବେ ସିଲ୍କ ସିଟି, ଯିବେ ତପ୍ତପାଣି। ଅପରାହ୍ନରେ ମା କନ୍ଧୁଣୀ ଦେବୀଙ୍କୁ କରିବେ ଦର୍ଶନ। ଆର୍ମି ଏଡି କଲେଜରେ ରାତ୍ର ରହଣି। ଲଘୁ ଖଣିଜ କ୍ୱାରି ପରମିଟ୍ ନେଇ ନିର୍ଦ୍ଦେଶନାମା। ଇସ୍ପାତ ଓ ଖଣି ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି। କେବଳ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପ୍ରକଳ୍ପ ପାଇଁ ମିଳିବ ପରମିଟ୍। ବେସରକାରୀ ପ୍ରକଳ୍ପ ପାଇଁ ମିଳିବ ନାହିଁ ସୁବିଧା। ଜଟଣୀରେ ମଦ ଦୋକାନକୁ ନେଇ ତେଜୁଛି ଆନ୍ଦୋଳନ। ଆଜି 6 ଘଣ୍ଟିଆ ବନ୍ଦ ଡାକରା ଦେଇଛି ବିଶ୍ୱ ହିନ୍ଦୁ ପରିଷଦ ସହ ଜଟଣୀ ବ୍ୟବସାୟୀ ମହାସଂଘ ଏବଂ ଜଟଣୀ ସୁରକ୍ଷା ମଞ୍ଚ। ଗତକାଲି ସନ୍ଧ୍ୟାରେ ବାହାରିଥିଲା ବିରାଟ ମଶାଲ ବାଇକ୍ ର୍ୟାଲି। ମହାନଦୀରେ ଖସୁଛି ପାଣି। ହୀରାକୁଦର 13 ଗେଟ୍ ଖୋଲା। କମିଲା ନରାଜ ଓ ମୁଣ୍ଡୁଳିର ଜଳସ୍ତର। ଆଜି ମୟୂରଭଞ୍ଜରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। 15 ଜିଲ୍ଲାରେ ବର୍ଷିବ ଆସନ୍ତାକାଲି ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ବର୍ଷା। ବନ୍ୟା ଧୋଇନେଲା ଚାଷୀର ପରିଶ୍ରମର ଫଳ। ରାଜଧାନୀରେ ପରିବା 100 ପାର। ରାଜ୍ୟ ବାହାର ପରିବା ଦର 60ରୁ 100 ଟଙ୍କା ଭିତରେ। ଆଗକୁ ଦର ଆହୁରି ଉଚ୍ଚା ରହିବା ଆଶଙ୍କା। ମଧ୍ୟବିତ୍ତଙ୍କ ପକେଟ୍ କଣା କରୁଛି ୟୁପିଆଇ। ବିନା ଯୋଜନାରେ ଖର୍ଚ୍ଚ କରୁଛନ୍ତି 70% ଲୋକ। ସହଜ ପେମେଣ୍ଟରୁ ଖର୍ଚ୍ଚ ହିସାବକୁ ଅଣଦେଖା। ଦୀର୍ଘମିଆଦୀ ସଞ୍ଚୟ ଅଭ୍ୟାସ କମୁଛି।